ଯେଉଁ ସମୟରେ ହତ୍ୟା ହେଲା, ମୁଁ ତ ମନ୍ତ୍ରୀଙ୍କ ପାଖରେ ଥିଲି। ସେ ଆସିକିରି ନର୍ମାଲ ଥିଲା, ବହୁତ ବଢ଼ିଆ କଥା ଲାଗୁଥିଲା। ସକାଳୁ ଏଇ ଜାଗାରେ ସେ ବୁଲୁଥିଲା ମଧ୍ୟ ଏବଂ ସେ ଯେତେବେଳେ ମନ୍ତ୍ରୀ ଆସିଛନ୍ତି, ପାଖକୁ ଯାଇଛି ବହୁତ ଇଜିଲି। ତାର ରନିଂ ଆପଣ ଦେଖିବେ, ତାର ବଡି ଲାଙ୍ଗୁଏଜ ଆପଣ ଦେଖିବେ, କୌଣସି ପାଗଲପଣର ବଡି ଲାଙ୍ଗୁଏଜ ନଥିଲା। ଜେନେରାଲ ଭାବରେ ଯାଇଛି ସେ ଏବଂ ପାଖରୁ ଛିଡ଼ା ହେଇକରି ପୁରା ବ୍ରେନ୍ ସହିତ ଦୁଇଟା ଲୋକଙ୍କ ମଝିରୁ ଦୁଇ ହାତରେ ଗନ୍ ଧରିକିରି ସେ ସୁଟ୍ କରିଛି।
ରାଜ୍ୟର ହାଇ ସେନ୍ସିଟିଭ କ୍ରାଇମ୍ କନ୍ସପିରେସି ନବ ଦାସ ହତ୍ୟାକାଣ୍ଡ ଘଟଣା, କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଛି, କିନ୍ତୁ କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ। ଆଉ ୟାକୁ ନେଇକି ଉଠିଛି ବିଭିନ୍ନ ପ୍ରକାର ପ୍ରଶ୍ନ। ତେବେ ସେ ସମ୍ପର୍କରେ କଥା ହେବା ପାଇଁ ମୁଁ ଅଛି ବ୍ରଜରାଜନଗରରେ, ଯେଉଁଠାରେ ମୋ ସହିତ ରହିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସର କର୍ମୀ। ତିନି ଜଣଙ୍କ ପ୍ରତିକ୍ରିୟା ନେବା ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟନ୍ତ କୁମାର ଦୀକ୍ଷିତ, ପୂର୍ବତନ ଉପନଗର ବ୍ରଜରାଜନଗର ପୌର ପରିଷଦ।
ଆପଣ ନବ ଦାସଙ୍କର ବହୁତ ନିକଟ, ଖୁବ୍ ନିକଟ ସମ୍ପର୍କୀୟ ବା ସବୁ ପାଖାପାଖି ରହୁଥିଲେ ବୋଲି ଆଲୋଚନା କରାଯାଏ। ଏ ଘଟଣା ପଛରେ ସମ୍ଭାବ୍ୟ କାରଣ କ'ଣ ହେଇଥାଇପାରେ?
କାରଣ ବାହାର କରିବାର କାମ ହେଉଛି କ୍ରାଇମବ୍ରାଞ୍ଚର। ଆମେ ଏଠି ବର୍ତ୍ତମାନ ଏଠୁ କିଛି କହିବାର ସମ୍ଭବପର ହେବନି। କ୍ରାଇମବ୍ରାଞ୍ଚ ଟିମ୍ ଦିଲ୍ଲୀରୁ ଆପଣ ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଏକ୍ସପର୍ଟ ଟିମ୍, ଗୁଡ଼ାଏ ଟିମ୍ ଆସିଛନ୍ତି, ସେଥିରେ କାମ କରୁଛନ୍ତି। ମୁଁ ଭାବୁଛି ବହୁତ ଜଲ୍ଦି ରିଜଲ୍ଟ ବାହାରିଯିବ।
କିନ୍ତୁ ଗୋପାଳ ଦାସ ସମ୍ପର୍କରେ ଏକଥା କୁହାଯାଉଛି, ସେ ମାନସିକ ବିକୃତ ଥିଲେ, ଯାହାକୁ କି ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଏପରିକି ସେଦିନ ଯେଉଁମାନେ ନବ ଦାସଙ୍କୁ ମଧ୍ୟ ଗୁଳିବିଦ୍ଧ ଅବସ୍ଥାରେ ତାଙ୍କୁ ନେଇକି ମେଡିକାଲକୁ ନେଇଥିଲେ, ସେମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଇଥିପାଇଁ ତାଙ୍କର ବ୍ୟବହାର ସେମିତି ଆପତ୍ତିଜନକ ନଥିଲା। ଆପଣଙ୍କର କ'ଣ ବିଚାର?
ନାଇଁ, ସେଥିରେ ମୁଁ ଏକମତ ଅଛି। ଯାହା ମୁଁ ତାଙ୍କୁ ଦେଖିଛି ଆଗରୁ ଏବଂ ଯାହା ଲୋକ ବି କହୁଛନ୍ତି ଗାନ୍ଧୀ ଛକରେ, ଆପଣ ଦେଖୁଛନ୍ତି ତାଙ୍କର 12 ବର୍ଷ କାର୍ଯ୍ୟକାଳ ଭିତରେ ଝାରସୁଗୁଡ଼ା ଜିଲ୍ଲାରେ ସେ ରାଜନଗରରେ ଥିଲେ, ଫାଣ୍ଡିରେ ଅଛନ୍ତି, ବନଭାଲରେ ଥିଲେ, ବେଲପାହାଡ଼ରେ ଥିଲେ। I think not a single ଗୋଟେ ଲୋକ କେହି ତାଙ୍କୁ ପାଗଳ ଭଳି କହୁନାହାନ୍ତି। ସେ ବିଷୟରେ ମୋତେ ଲାଗୁଛି ତାଙ୍କର ପାଗଳ କହିବାଟା ଠିକ୍ ହବନି। ଯଦି ମେଡିକାଲ କୋଉଠି କହୁଛି ଏବଂ ତାଙ୍କର ୱାଇଫ୍ କହୁଛନ୍ତି, ମୁଁ ସେଟା ଜାଣିନି। କାହିଁକି ନା ଯେ ଯୋଉ ସମୟରେ ହତ୍ୟା ହେଲା, ମୁଁ ତ ମନ୍ତ୍ରୀଙ୍କ ପାଖରେ ଥିଲି। ସେ ଆସିକିରି ନର୍ମାଲ ଥିଲା, ବହୁତ ବଢ଼ିଆ କଥା ଲାଗୁଥିଲା। ସକାଳୁ ଏଇ ଜାଗାରେ ସେ ବୁଲୁଥିଲା ମଧ୍ୟ ଏବଂ ସେ ଯେତେବେଳେ ମନ୍ତ୍ରୀ ଆସିଛନ୍ତି, ପାଖକୁ ଯାଇଛି ବହୁତ ଇଜିଲି। ତାର ରନିଂ ଆପଣ ଦେଖିବେ, ତାର ବଡି ଲାଙ୍ଗୁଏଜ ଆପଣ ଦେଖିବେ, କୌଣସି ପାଗଲପଣର ବଡି ଲାଙ୍ଗୁଏଜ ନଥିଲା। ଜେନେରାଲ ଭାବରେ ଯାଇଛି ସେ ଏବଂ ପାଖରୁ ଛିଡ଼ା ହେଇକରି ପୁରା ବ୍ରେନ୍ ସହିତ ଦୁଇଟା ଲୋକଙ୍କ ମଝିରୁ ଦୁଇ ହାତରେ ଗନ୍ ଧରିକିରି ସେ ସୁଟ୍ କରିଛି। ତ ତାର ପାଗଳାମି ତ କୌଣସି ଜାଗାରେ ଦେଖାଯାଉନି। କିନ୍ତୁ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ତାର ୱାଇଫ କେମିତି କହିଲେ, ତାର ୱାଇଫର ବି ଯୋଉ ବଡି ଲାଙ୍ଗୁଏଜ ଥିଲା, ସେଟା ବି ତଦନ୍ତ ସାପେକ୍ଷ ଏବଂ ଡକ୍ଟର ବୋଧେ ଟାକିକି ବସିଥିଲେ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଲେ, ଇଏ ହେଉଛି ବହୁତ ପ୍ରଥମ ଘଟଣା। ଆମେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ସିଡିଏମଙ୍କର ବା ବୁର୍ଲା ଭୀମସାରେ ଡାଇରେକ୍ଟରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁ, ସେତେବେଳେ କେହି ଧରାଛୁଆ ଦିଅନ୍ତିନି, ମନା କରନ୍ତି। କିନ୍ତୁ ଏ ରାଜ୍ୟର ଗୋଟେ ଏତେ ବଡ଼ ହାଇ ସେନ୍ସିଟିଭ ଘଟଣା, that two ସିଏ ପୁଣି ତାଙ୍କ ବିଭାଗର ମନ୍ତ୍ରୀ, ଡାକ୍ତର ସାଙ୍ଗେ ସାଙ୍ଗେ ବାଇଟ୍ ଦେଇଦେଲେ। ଡାକ୍ତର ପ୍ରସ୍ତୁତ ହେଇକି ଥିଲେ କି?
ମୁଁ ତ ମିଡିଆରେ ଯୋଉଟା ଦେଖିଛି, ତାଙ୍କ ଡକ୍ଟରଙ୍କର ଯୋଉ ଇଣ୍ଟରଭ୍ୟୁଟା ଦେଖିଲି, ବୋଧେ ଯୋଉ ସମୟରେ ଇନସିଡେଣ୍ଟ ହେଇଛି ତାର 2 ଘଣ୍ଟା ପରେ ପରେ ଡକ୍ଟର କହିଛନ୍ତି। ତ ଡକ୍ଟରଙ୍କୁ ବୋଧେ ମିଡିଆ ଟଚ୍ କରିଛନ୍ତି ଆଉ ଡକ୍ଟର ପାଖରେ ଫାଇଲଟି ଆଗରୁ ଥିଲା ବୋଧେ, ତ ସେ ଦେଖିକିରି କହିଛନ୍ତି। ସେ ବିଷୟରେ ମୁଁ କହିପାରିବିନି। ହେଇପାରେ ଡକ୍ଟର ବହୁତ କମ ପେସେଣ୍ଟ ଦେଖୁଥିବେ, ତାଙ୍କର ଫାଇଲଟା ତାଙ୍କର ଉପରେ ଥିବ, ସେ କହିଦେଇଛନ୍ତି।
ଡାକ୍ତର ତ ହଜାର ହଜାର ପେସେଣ୍ଟ ଦେଖୁଥିବେ। ଡାକ୍ତର ଗଲା ପରେ କିଏ କାହାକୁ ମନେ ରଖିବ? କୋଉ ପେସେଣ୍ଟକୁ ମନେ ରଖିବ ଡାକ୍ତର? ତାପରେ ଗୋପାଳ ଦାସ କୌଣସି ଗୋଟେ ହାଇ ପ୍ରୋଫାଇଲ ନେତା ନୁହନ୍ତି ଯେ ଗୋଟେ ପେସେଣ୍ଟ ବ୍ୟକ୍ତିତ୍ୱ ନୁହନ୍ତି ଯେ ସେ ଗୋଟେ ମନେ ରଖିଲା ଭଳିଆ ବ୍ୟକ୍ତିତ୍ୱ ନୁହନ୍ତି।
ହେଇପାରେ ଡାକ୍ତରଙ୍କୁ 2 ଘଣ୍ଟା ଆଗରୁ ଏଇଠୁ ହେଲା ପରେ ଯେତେବେଳେ ତାଙ୍କର ୱାଇଫ ପାଗଳ ବୋଲି କହିଛି, ତାପରେ ସେ ଡକ୍ଟରକୁ ସେମାନେ କନସଲ୍ଟ କରିଥିବେ ୟା ତ ଡକ୍ଟରକୁ ତାଙ୍କର ପରିବାର ଲୋକ କନସଲ୍ଟ କରିଥିବେ, ତାପରେ ଡକ୍ଟର ସେ ଷ୍ଟେଟମେଣ୍ଟଟା ଦେଇଛନ୍ତି।
ଟିକେ ଖଟକା ଲାଗୁଛି କିନ୍ତୁ ଏଇ ଜିନିଷଟି। ଡାକ୍ତର ତୁରନ୍ତ ପ୍ରତିକ୍ରିୟା ଦେବା, ତାଙ୍କ ସ୍ତ୍ରୀ ତୁରନ୍ତ ପ୍ରତିକ୍ରିୟା ଦେବା, ଏପଟ ନବ ଦାସଙ୍କର ମୃତ୍ୟୁ ନେଇକି ସେ ପହଞ୍ଚୁ ପହଞ୍ଚୁ ଏଭଳିଆ ଘଟଣା, ତୁରନ୍ତ ପ୍ରତିକ୍ରିୟା ସେପଟୁ ଆସିବା।
ବିଲକୁଲ, ଡାକ୍ତର ତ ମୁଁ କହିପାରିବିନି, ବଟ୍ ତାଙ୍କର ୱାଇଫ ଯେହେତୁ ସେ ତାଙ୍କର ହଜବେଣ୍ଡ ସାଙ୍ଗେ ଅଛନ୍ତି ଏବଂ ସେ ପ୍ରେସକ୍ରିପସନ ରଖିଛନ୍ତି, ତ ସେ ପ୍ରେସକ୍ରିପସନ କେବେ ଲେଖିଥିଲେ, ଡକ୍ଟରଙ୍କର ରେଜିଷ୍ଟରରେ ଏଣ୍ଟ୍ରି ଅଛି କି ନାହିଁ, ସେଗୁଡ଼ା ଜିନିଷ ଆପଣମାନେ ବାହାର କରିପାରିବେ ସେଥିରେ ଇଜିଲି।
ନବ ଦାସଙ୍କର ସେ ଏମଏଲଏ ହେବା ପୂର୍ବରୁ ମଧ୍ୟ ଏଠି ଆଧିପତ୍ୟ ରହିଥିଲା, ତାଙ୍କର ମଧ୍ୟ ସମ୍ପତ୍ତି ରହିଥିଲା, ବ୍ୟବସାୟ ରହିଥିଲା। ଏମଏଲଏ ହେଲେ, ତାପରେ ମନ୍ତ୍ରୀ ହେଲେ। ତ ଏତେ ବଡ଼ ଯାହାଙ୍କର ସଂଗଠନ ସୁଦୃଢ଼ ରହିଥିଲା, ସବୁଆଡ଼େ ତାଙ୍କର ଲୋକ ରହିଥିଲେ, ତ କ'ଣ ସମ୍ଭାବ୍ୟ କାରଣ କ'ଣ ହେଇପାରେ? ବ୍ୟାବସାୟିକ ଶତ୍ରୁତା, ରାଜନୈତିକ ଶତ୍ରୁତା, ଦଳୀୟ କନ୍ଦଳ ନା ୟା ବାଦ ଆଉ କିଛି କାରଣ?
ନାଇଁ, ସେଟା କହିବା ଠିକ ହବନି ଏ ଜାଗାରେ, ଯେହେତୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ସେଟା ତଦନ୍ତରେ ଜଣାପଡ଼ିବ। ଆଜିକାଲି ଗୋଟେ ସିମ୍ପଲ ସାଧାରଣ ଲୋକର ବି ମର୍ଡର ହେଇଯାଉଛି, ବିନା କିଛି କାରଣରେ ବି, ସାମାନ୍ୟ ବଚସାରେ ବି ହେଇଯାଉଛି। କିନ୍ତୁ ଯୋଉ ଜିନିଷଟା କୁହାଯାଉଛି କି ଇଏ ଆଗରୁ ପ୍ରି ପ୍ଲାନ୍ ଥିଲା, ସେ ରାଗିକିରି ୟା ତ ତାର ପୁରୁଣା କିଛି ରାଗ ଥିଲା, ସେଥିରେ ମୁଁ ଏକମତ ହେଇପାରୁନି ଟିକେ। କାହିଁକି ନା ସେ ମୁଁ ଯେହେତୁ ତାଙ୍କ ସାଙ୍ଗରେ ଲାଷ୍ଟ 6 ମନ୍ଥ ଭିତରେ ଚାରିଥର ତାଙ୍କୁ ଦେଖା କରିଛି, ଆଉ ସେ ଦାସ ମଧ୍ୟ ତାଙ୍କ ସାଙ୍ଗରେ ଛିଡା ହେଇଛି, ତ ତାର ଯୋଉ ଭାବମୂର୍ତ୍ତି ଥିଲା, ସେ ଯୋଉ ଭାବମୂର୍ତ୍ତି, ସେ ଯୋଉ ଇଣ୍ଟରମେଣ୍ଟ ତାଙ୍କ ସହ କରୁଥିଲା, କଥା ହଉଥିଲା, ହସିକିରି କଥା ହଉଥିଲା, ଭେରି ଇଜିଲି କଥା ହଉଥିଲା, ତ ମତେ କାହିଁ ଲାଗୁନି କି ତାର ପୁରୁଣା ରାଗ। I think crime branch ଲାଗିଛନ୍ତି ଏବଂ ଗୁଡ଼ାଏ କ୍ୱେଶ୍ଚନ ମଧ୍ୟ ତାକୁ ପଚରାଯାଉଛି, ସାଇଣ୍ଟିଫିକ ଟିମ୍ ବି ଦେଖାଯାଉଛି, ରିଜଲ୍ଟ ବହୁତ ଜଲ୍ଦି ବାହାରିଯିବ।
ଯୋଉ ଢଙ୍ଗରେ ସେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ, ଯୋଉ ଢଙ୍ଗରେ ହତ୍ୟାକାଣ୍ଡ କରିଛନ୍ତି, ଅତି ନିକଟରୁ ଫାୟାର କରିଛନ୍ତି, that two ହାର୍ଟକୁ ଲକ୍ଷ୍ୟ କରିକି ଫାୟାର କରିଛନ୍ତି, ଯୋଉ ଜାଗାରେ ବାଜିଲେ, ଗୁଳି ବାଜିଲେ ମଣିଷ ବଞ୍ଚିବାର ସମ୍ଭାବନା ବହୁତ କ୍ଷୀଣ। ତ ଇଏ ଭାବୁନାହାନ୍ତି କି ଜଣେ ସୁସ୍ଥ ମସ୍ତିଷ୍କ ଲୋକ ହିଁ କରିପାରିବ, ବିକୃତ ମସ୍ତିଷ୍କ ବା ମାନସିକ ଅବସାଦ ଥିବା ଲୋକ ଇଏ କଣ ଏତେ ଚିନ୍ତା କରିପାରିବ?
ନାଇଁ, ଇଏ ଚିନ୍ତା କରିବା ତ ବିଲକୁଲ ଇଏ ନାହିଁ। ଯେହେତୁ ଇଏ ଟ୍ରେଣ୍ଡ, ଯଦି ଗୋଟେ କ୍ରିମିନାଲ ହେଇଥାନ୍ତା, I think ସେ ବନ୍ଧୁକଟେ ଧରିଥିଲେ ତାର ମିସ୍ ଫାୟାର ହେଇପାରନ୍ତା, ଦୁସରା ଜାଗାରେ ବାଜି ପାରନ୍ତା। ଇଏ ଜଣେ trained police officer, shooting expert, ତ ସେ ଏକ୍ସପର୍ଟ ଅଛି ଜିନିଷରେ, ସେ ଟ୍ରେନିଂ ନେଇଛି ଏବଂ ଏଥିରେ ତାର ମସ୍ତିଷ୍କର କୌଣସି ଇଏ ନାହିଁ, ସେ ସୁସ୍ଥ ଅଛି।
ଗୋପାଳକୁ ବ୍ୟବହାର କରାଯାଇଛି।
ରିଜନ ହେଇପାରେ କିଛି ବି, ଆମେ ତ କହିପାରିବାନି ସେ ବିଷୟରେ, କ୍ରାଇମବ୍ରାଞ୍ଚ କହିବ।
କ୍ରାଇମବ୍ରାଞ୍ଚ ତଦନ୍ତ ଯୋଉ ଗତିରେ ଚାଲୁଛି, 9 ଦିନ ହେଲାଣି, କିନ୍ତୁ କ୍ରାଇମର ମୋଟିଭ କଣ, କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଗଲା, ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତ ଆପଣ ଭାବୁଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତ ଯୋଉ ଗତିରେ ଯାଉଛି, ଇଏ ଆପଣମାନେ ସନ୍ତୁଷ୍ଟ ଅଛନ୍ତି?
ହଁ, କ୍ରାଇମବ୍ରାଞ୍ଚ ତାର କାମ ଠିକ କରୁଛି। ଆମେ ଯଦି ଭାବିବା ସାଙ୍ଗେ ସାଙ୍ଗେ ଏତେ ବଡ କ୍ରାଇମ ହିଷ୍ଟ୍ରିଟା ଇମିଡିଏଟ୍ ବାହାରି ଯାଉ, ସେଟା କହିବା ବି ଆମର ଭୁଲ ହବ। ତାଙ୍କୁ ସମୟ ଲାଗିବ। ଗୁଡ଼ାଏ ଦିଗକୁ ସେମାନେ ଅନୁଧ୍ୟାନ କରୁଛନ୍ତି, ସେ ଦିଗକୁ ଅନୁଧ୍ୟାନ କରିଲା ପରେ ଯାଇ ଗୋଟେ ରିଜଲ୍ଟରେ ବାହାରି ପାରିବେ। ଆମେ ଏତେ ଜଲ୍ଦି ତାକୁ ସେ ବିଷୟରେ କହିବା ଠିକ ହବନି।
ନବ ଦାସଙ୍କ ସହିତ ଶେଷ ଥର କେବେ ଆପଣ ସାକ୍ଷାତ ହେଇଥିଲା?
4 ଦିନ ଆଗରୁ ମୁଁ ଏୟାରପୋର୍ଟରେ ତାଙ୍କ ସାଙ୍ଗରେ ବସିକିରି କଥା ହେଇଥିଲି।
ଘଟଣା ଦିନ ଖବର ପାଇକି ଆସିଲେ ବୋଧେ ଆପଣ?
ନା, ମୁଁ ଥିଲି, ସେ ଜାଗାରେ ଉପସ୍ଥିତ ଥିଲି। ସେ ଅନ୍ the we ଥିଲା ମଧ୍ୟରେ ତାଙ୍କର ପିଏସ୍, ପ୍ରାଇଭେଟ ସେକ୍ରେଟାରୀ ମୋତେ କଲ୍ କରିଥିଲେ। ଘରୁ ବାହାରିଲା ପରେ ସମୟରେ ମଧ୍ୟ ମୁଁ ମନ୍ତ୍ରୀଙ୍କ ସହ କଥା ହେଇଥିଲି ଏବଂ ଇବ୍ ନଦୀ ପାର କଲା ପରେ ତାଙ୍କର ପିଏସ୍ କହିଥିଲେ କି ମୁଁ ପହଞ୍ଚୁଛି। ତାପରେ ଆମେ ଷ୍ଟେଜରୁ ତାଙ୍କ ପାଖକୁ ଯାଇଥିଲି, ମୋର ସାମ୍ନାରେ ହତ୍ୟାକାଣ୍ଡ ହେଇଥିଲା।
କିନ୍ତୁ ଆପଣ ହଠାତ୍ ବାଜା ଗଜା ଭିତରେ ବୋଧେ ହଠାତ୍ ବୁଝିପାରିଲେନି ବାଜା ଶବ୍ଦ ଭିତରେ?
ନାଇଁ, ମୁଁ ଡ୍ରାଇଭର ସାଇଡ୍ରେ ଥିଲି। ମୁଁ ଆମର ଯୋଉ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ ଆଉ ଦୁଇ ଜଣ, ଆମେ ସେ ଡ୍ରାଇଭର ସାଇଡ୍ରେ ଥିଲୁ ଏବଂ ଆମର କିଛି କାର୍ଯ୍ୟକର୍ତ୍ତା ସେ ମନ୍ତ୍ରୀଙ୍କୁ ଗେଟ୍ ଖୋଲି ଓହ୍ଲେଇଥିଲେ ଏବଂ ଯୋଉ ପିଲାଟା ରିଣ୍ଟୁ, ଯାହାକୁ ବେକରେ ବାଜିଛି, ସେ ପିଲାଟା ପ୍ରଥମେ ପୁଷ୍ପମାଲ୍ୟ ଦେଇଥିଲା ଏବଂ ପୁଷ୍ପମାଲ୍ୟ ଦେଲା ପରେ ସେ ଗୋଡ଼ ଛୁଇଁଥିଲା। ଇନ୍ ବିଟୱିନ୍ ତାର ଗୋଡ଼ ଛୁଇଁବା ଭିତରେ ଆଉ ଜଣେ ପୁଷ୍ପମାଲ୍ୟ ଦେଲା ସମୟରେ ସେ ଫାୟାରଟି ସେ ହେଇଛି ଏବଂ ସେ ପିଲାର ବି ବେକରେ ସେ ତାକୁ ବାଜିଛି।
ଆଉ ଗୋଟେ ଶେଷ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଯେତେବେଳେ ନବ ଦାସଙ୍କର ମୃତ୍ୟୁ ଦୁର୍ଘଟଣାରେ ହେଇନି କି ରୋଗରେ ହେଇନି କି ସେ ବୟସ ଅଧିକ କାରଣରୁ ହେଇନାହିଁ, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେତେବେଳେ ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନାହିଁ ଏବଂ ତାଙ୍କ ପ୍ରିୟ ପରିଜନ କୁହନ୍ତୁ, ତାଙ୍କ ବାପା ମଧ୍ୟ ମରିଛନ୍ତି, ସେମାନେ ମଧ୍ୟ ଶୋକ ସାଗରରେ ବର୍ତ୍ତମାନ ଭାସୁଛନ୍ତି, ଏଭଳିଆ ଅବସ୍ଥାରେ ଏକ ଶୋକ ସଭାରେ ବରିଷ୍ଠ ନେତା ଶାରଦା ପ୍ରସନ୍ନ ନାୟକ କହୁଛନ୍ତି ଯେ ଯେକୌଣସି ସମୟରେ ଉପନିର୍ବାଚନ ହେଇପାରେ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଆମେ ଯେମିତି ଅଧିକରୁ ଅଧିକ ଭୋଟରେ ଜିତିବା। ଏ ଗୋଟେ ସମ୍ବେଦନହୀନତାର ପରିଚୟ ନୁହେଁ?
ନା, ଏଇଟା ମୁଁ ଶୁଣିନି, ଏ ଭିଜୁଆଲ ମୁଁ ଦେଖିନି କି ମୁଁ ଶୁଣିବିନି, ମୁଁ ଜାଣିନି। ଆଜି ମଧ୍ୟ ମୁଁ ଶାରଦା ଭାଇଙ୍କୁ ଭେଟିଥିଲି। ସେ ଜାଗାରେ କୌଣସି ନିର୍ବାଚନ କଥା ତ ସେ ବି ହେଇନାହାନ୍ତି। ଆଜି ଆମେ ତିନି ଚାରି ଜଣ ଥିଲୁ ସେଠି, ଯୋଉଠି ମନ୍ତ୍ରୀଙ୍କର ଶ୍ରାଦ୍ଧ ଭୋଜି ଅଛି, ସେ ଜାଗାରେ ସମସ୍ତେ ଥିଲେ। କେହି ମଧ୍ୟ ଜଣେ ବି ଆମର ପଲିଟିକାଲ ଲିଡର ନା କେହି ନିର୍ବାଚନ ବିଷୟରେ ଆମେ କେହି କଥା ହେଇନୁ। କେମିତି ଭାବରେ ତାଙ୍କର ଶ୍ରାଦ୍ଧ କାମ ହେବ, ଲୋକ କେମିତି ଆସିବେ, ଠିକ ସେ ଖାଇକି, ସେ ବିଷୟରେ ହିଁ ଚର୍ଚ୍ଚା ଚାଲୁଥିଲା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ରହିଥିଲେ ବିଜେଡିର ନେତା ଏବଂ ଯିଏକି ନବ ଦାସଙ୍କର ଖୁବ୍ ଘନିଷ୍ଠ ରହିଥିଲେ, ଘଟଣା ସମ୍ପର୍କରେ ସେ ପୁରା ଉପସ୍ଥିତ ରହିଥିଲେ ଏବଂ ଘଟଣାକ୍ରମ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଯଦି ଭରସା ରହିଛି, ତେଣୁ ବର୍ତ୍ତମାନ କିଛି କଥା କହିବା ଇଏ ପରିପକ୍ୱ ହେବ ନାହିଁ ବୋଲି ସେ କହୁଛନ୍ତି। ଆଉ ଯୋଉ ଭାଇ ଅଛନ୍ତି, କଂଗ୍ରେସ ଜଣେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଟିକେ ପରିଚୟ ଦେବେ।
ମୋ ନାଁ ଦେବେଶ କୁମାର ପଣ୍ଡା, ମୁଁ ବ୍ରଜରାଜ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି।
ଏଇ ଯୋଉ ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଆଜ୍ଞା ଗୋଟେ ନିନ୍ଦନୀୟ ଘଟଣା। ଆପଣ ଦେଖନ୍ତୁ, ଆଜି ଓଡ଼ିଶା ସରକାରର ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ଦିନ ଦହାଡ଼ରେ ଗୋଟେ ହତ୍ୟା କରିଦିଆଗଲା ଏବଂ ଆପଣ ଦେଖନ୍ତୁ, ହତ୍ୟା କରିଦିଆହେଲା ପରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ଏଇ ତଦନ୍ତ କରିଲା ଯେ 8 ଦିନ ପୁରା ହେଲାଣି, ତାହେଲେ ବି କିଛି ବି ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କିଛି ବି ଜଣାପଡ଼ିନି। ମୋ ପ୍ରଶ୍ନ ଆଜ୍ଞା, ଆପଣ ଦେଖନ୍ତୁ, this is totally pre planning conspiracy, pre planning conspiracy. ଆପଣ କହନ୍ତୁ, କ'ଣ ପାଇଁ ପ୍ରି ପ୍ଲାନିଂ କନ୍ସପିରେସି? ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଡକ୍ଟର, ଆଡଭୋକେଟ୍, ସିଏ ଏମାନଙ୍କ ପ୍ରଫେସନରେ ଆମର ଗୋଟେ ନିୟମ ଅଛି, ଆମେ ଆମର କ୍ଲାଏଣ୍ଟର କୌଣସି କଥାକୁ ବି ଆମେ ସିକ୍ରେସିକୁ କାହାକୁ ଡିସକ୍ଲୋଜ କରୁନୁ। ଯେହେତୁ ମୁଁ ବି ଗୋଟେ ଆଇନଜୀବୀ, ଆମ ପାଖରେ କୌଣସି ବି ଆମର ପାଖରେ କୋଉ ବି କ୍ଲାଏଣ୍ଟ ଆସନ୍ତି, ଆମେ ତା ସିକ୍ରେସିକୁ ଡିସକ୍ଲୋଜ କରନ୍ତୁନି। ଗୋଟେ ଡାକ୍ତର ଏବେ ଗୋଟେ ମର୍ଡର ହେଇଛି, 2 ଘଣ୍ଟା ପରେ ସାଙ୍ଗେ ସାଙ୍ଗେ ସେ କହିଦଉଛି ସେ ପାଗଲାମି। ଆଁ ଆମ ଯୋଉଟା ଆମ ପେପରରେ ପଢିଛୁ। ଆଁ
ଏଇଟା କଣ ପ୍ରାୟୋଜିତ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଆଜ୍ଞା ପ୍ରାୟୋଜିତ। ଦିନକ ପୂର୍ବରୁ ତାକୁ ବନ୍ଧୁକ ଇସ୍ୟୁ କରାଗଲା ଆଜ୍ଞା। ସେ ଯଦି ଗୋଟେ ମେଣ୍ଟାଲ ପେସେଣ୍ଟ ତାର ଆଜ୍ଞା, ଯଦି ସେ ମେଣ୍ଟାଲ ପେସେଣ୍ଟ, ତାକୁ କେମିତି ତାକୁ ବନ୍ଧୁକ ଇସ୍ୟୁ କରି ଦିଆଗଲା?
ଆଉ ଗୋଟେ ପ୍ରସଙ୍ଗରେ କୁହନ୍ତୁ, ବର୍ତ୍ତମାନ ଯୋଉ ଏଇ ହତ୍ୟାକାଣ୍ଡର କାରଣ ଯଦି ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି, ତଦନ୍ତାଧୀନ ରହିଛି, ଆପଣଙ୍କୁ କଣ ଲାଗୁଛି, ଇଏ ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା?
ଆଜ୍ଞା ଦେଖନ୍ତୁ, ରାଜନୀତିକ ଶତ୍ରୁତା କି ବ୍ୟବସାୟିକ ଶତ୍ରୁତା ମୁଁ ତ ସେ ବିଷୟରେ କହିପାରିବିନି। ମୋ ମତ କହୁଛି ଏଇଟା ରାଜନୀତିକ ଶତ୍ରୁତା। କଣ ପାଇଁ? ନବ ଦାସ ଗୋଟେ ଟାଣୁଆ ନେତା ଥିଲେ, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ହେଭିୱେଟ୍ ନେତା ଥିଲେ, ସେ ସମସ୍ତଙ୍କର ନେତା ଥିଲେ, ସେ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ସେ ଧୀରେ ଧୀରେ ତାଙ୍କର ଲୋକ ସମ୍ପର୍କ ଏତେ ବଢି ଯାଇଥିଲା, ସେ କାଲି ଯଦି ବିଜେଡିରୁ ଦୁସରା କୌଣସି ପାର୍ଟିକୁ ବି ଯାଇଥାନ୍ତେ, ସେ ନିଶ୍ଚିତ ଭାବରେ ଜିତିଥାନ୍ତେ। ତାଙ୍କର ଆପଣଙ୍କର କ୍ରେଡିବିଲିଟିଟା ନ ବଢିଯାଉ ଏବଂ ଆଗକୁ ସେ ନ ବଢିଯାଆନ୍ତୁ ବୋଲି ତାଙ୍କୁ ହତ୍ୟା କରାଯାଇଛି ବୋଲି ମୁଁ ଏଇଟା ଭାବୁଛି।
କିନ୍ତୁ ଆପଣ ଦେଖିବେ, ଯେତେବେଳେ ତାଙ୍କର ସ୍ମୃତି ସଭା କରାଯାଉଥିଲା, ଶୋକ ସଭା, ସେଥିରେ ଶାରଦା ନାୟକ ବରିଷ୍ଠ ନେତା, ସେ କହୁଛନ୍ତି ଯେ ଯେକୌଣସି ସମୟରେ ଉପନିର୍ବାଚନ ହେଇପାରେ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଆମେ ଅଧିକ ବିପୁଳରୁ ବିପୁଳ ଭୋଟ କିପରି ଜିତିବା। ଶୋକ ସନ୍ତପ୍ତ ପରିବାର, ଦଶାହ କାର୍ଯ୍ୟ ସରିନି, ତାଙ୍କ ଆଖିରୁ ଲୁହ ଶୁଖିନି, ଏଭଳି ଅବସ୍ଥାରେ ଏଭଳି ମନ୍ତବ୍ୟ, ରାଜନୀତିର ଚର୍ଚ୍ଚା କରିବା, ନିର୍ବାଚନ ସମ୍ପର୍କ ଚର୍ଚ୍ଚା କରିବା, ଜିତିବା ସମ୍ପର୍କରେ ଆଲୋଚନା କରିବା, ଆକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ବିଜେଡି ପାର୍ଟିଟା କ'ଣ ପାର୍ଟି? That's ଗୋଟେ ପ୍ରାଇଭେଟ ପାର୍ଟି। ମୁଁ ଭାବୁଛି ଆଜି ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ତାଙ୍କର ହତ୍ୟା କରାଯାଇଛି, ଘର ଲୋକଙ୍କର ଆଖିକର ଲୁହ ଶୁଖିନି। ତାଙ୍କର ପୁଅ ଆଜି ମୁଁ ମିଡିଆରେ ଦେଖୁଥିଲି, ସେ ତାଙ୍କର ଅସ୍ଥି ନେଇକରି ଆଲାହାବାଦ ଯାଇଛନ୍ତି ଏବଂ ସେ ସମୟରେ ଏଭଳି ଗୋଟେ ଟିପ୍ପଣୀ ଦେବା, ଏହାଠୁ ଜଣାପଡୁଛି ବିଜେଡିକୁ ଅନଲି ସେ ଖାଲି ସିଟ୍ ଦରକାର, ଇଲେକ୍ସନରେ କେମିତି ଜିତିବୁ, ମେଜରିଟି କେମିତି ପାଇବୁ, ସରକାର କେମିତି ଆମେ ରଖିବୁ, ଗଠନ କରିପାରିବୁ, ଖାଲି ସେ ଦିଗରେ ତାଙ୍କର ଚିନ୍ତା। ତାଙ୍କର ଚିନ୍ତା ଏ ନୁହେଁ କି ତାଙ୍କରି ପାର୍ଟିର ଗୋଟେ ମନ୍ତ୍ରୀ, ଗୋଟେ ଏମଏଲଏ କୁ ହତ୍ୟା କରିଦିଆଗଲା, ତାଙ୍କୁ କେମିତି ତାଙ୍କୁ ନ୍ୟାୟ ମିଳିବ ଏବଂ ଏଭଳି ଆପଣଙ୍କର କାର୍ଯ୍ୟକ୍ରମ, ଏଭଳି ଆପଣଙ୍କ ଅସୁବିଧା ଯୋଉ ଆଜି ଗୋଟେ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀକୁ ହତ୍ୟା କରିଦିଆଗଲା, କାଲି କୌଣସି ଗୋଟେ ସାଧାରଣ ଲୋକ ଅବା କୌଣସି ଗୋଟେ ଏମଏଲଏ କୁ ନ କରାଯାଉ, ସେ ଦିଗରେ କେମିତି ପଦକ୍ଷେପ ନେବା କଥା, ସେ ଦିଗରେ ତାଙ୍କୁ ଚିନ୍ତା କରିବାର କଥା, କିନ୍ତୁ ସେମାନେ ସେ ଚିନ୍ତା କରୁନାହାନ୍ତି।
ଯାହା ଆମେ କଂଗ୍ରେସର ଭାଇଙ୍କ ସହିତ କଥା ହେଉଥିଲୁ, କର୍ମୀଙ୍କ ଯେ ରହିଛନ୍ତି, ତାଙ୍କର କହିବା କଥା ହେଲା ନିର୍ଯାସ ଗୋଟିଏ ଦୁଇଟି ନିର୍ଯାସ ବାହାରୁଛି ଯେ ରାଜନୈତିକ କାରଣ ରଖିକି ତାଙ୍କୁ ହତ୍ୟା କରାଯାଇଛି ବା ପଲିଟିକାଲ କନ୍ସପିରେସି ୟା ପଛରେ ରହିଛି। ଏବଂ ଆଉ ଗୋଟିଏ ଦିଗ ଯାହା ଶାରଦା ନାୟକ କହିଛନ୍ତି ଶୋକସଭାରେ ଯେ ଆମେ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେବା, ତାକୁ ସେମାନେ ନିନ୍ଦା କରୁଛନ୍ତି, କହୁଛନ୍ତି ଇଏ ଗୋଟେ ସମ୍ବେଦନଶୀଳତାର ଅଭାବ ବୋଲି। ଯେତେବେଳେ ପରିବାର ଲୋକ ଏବେ ଶୋକସାଗରରେ ଭାସୁଛନ୍ତି, ସେହି ସମୟରେ ନିର୍ବାଚନୀ କଥା ଆଲୋଚନା କରିବା ଶୋକସଭାରେ ଇଏ ଗ୍ରହଣୀୟ ନୁହେଁ। ଶେଷ ପ୍ରତିକ୍ରିୟା ନେବା, ବିଜେପିର ଜଣେ ଭାଇ ରହିଛନ୍ତି। ଆଜ୍ଞା, ପରିଚୟଟା ଦେବେ ଟିକେ ଆପଣ।
ତପନ ସ୍ୱାଇଁ, ବ୍ରଜରାଜନଗର, ଗାନ୍ଧୀ ଛକ।
ଆପଣ ବିଜେପିର କର୍ମୀ ଅଛନ୍ତି?
ଆଜ୍ଞା, ମୁଁ 1993 ମସିହାରୁ ବିଜେପିର କର୍ମୀ।
କର୍ମୀ ଅଛନ୍ତି। ଏ ଘଟଣାକୁ, ସାମଗ୍ରିକ ଘଟଣାକୁ, ଏଇ ପ୍ରକରଣକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ମନ୍ତ୍ରୀଙ୍କର ଅକସ୍ମାତ ମୃତ୍ୟୁ ନିଶ୍ଚିତ ରୂପେ ରାଜ୍ୟବାସୀଙ୍କୁ ପୀଡ଼ିତ କରିଛି। ତାଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ। କିନ୍ତୁ ଏହା ଅନ୍ୟ କ୍ଷେତ୍ରରେ କୌଣସି ଲୋକ ଘଟେଇଥିଲେ ଆମେ ଗୋଟେ ଅଲଗା ପ୍ରକାରରେ ମୋଟିଭରେ ନେଇଥାନ୍ତେ, କେହି କିଛି ଖରାପ ଉଦ୍ଦେଶ୍ୟ ରଖି କରିଛି ବୋଲି। କିନ୍ତୁ ଯେହେତୁ ଏହାକୁ ସରକାରୀ ଲୋକ କରିଛନ୍ତି, ତ ଏଥିରେ ଅନ୍ୟ କିଛି ସମ୍ପୃକ୍ତି ଥାଇପାରେ। ଆଉ ଗୃହ ବିଭାଗ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିବାରୁ ଏହା ନିରପେକ୍ଷ ତଦନ୍ତ ହେବ କି ନାହିଁ, କାହିଁକି ନା ମନ୍ତ୍ରୀ ବି ତାଙ୍କର ଆଉ ମାରିଥିବା ଆସାମୀ ବି ତାଙ୍କରି।
ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଆପଣ। ନବ ଦାସ କେବଳ ବିଜେଡିର ମନ୍ତ୍ରୀ ନୁହନ୍ତି, ସେ ରାଜ୍ୟର ମନ୍ତ୍ରୀ। ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ। କିନ୍ତୁ ଯେତେବେଳେ ଶୋକସଭା କରାଯାଉଛି, ଦଳମତ ନିର୍ବିଶେଷରେ ମଧ୍ୟ ଶୋକସଭା କରାଯାଉଛି, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଶୋକସଭାର ଆୟୋଜନ କରୁଛନ୍ତି। ସମ୍ବଲପୁରରେ ମଧ୍ୟ, ସେଠି ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଶୋକସଭା କରାଯାଇଥିଲା, ଆଗକୁ ମଧ୍ୟ ହବ। ତ ଏଭଳି ଏକ ଅଭାବନୀୟ ଘଟଣାରେ ଯେତେବେଳେ ତାଙ୍କ ପରିବାର ଶୋକରେ ବୁଡ଼ିକି ଅଛନ୍ତି, ସେଇଭଳିଆ ଅବସ୍ଥାରେ ପୁଣି ଏକ ଶୋକସଭାରେ ଶାରଦା ନାୟକ ଯାହା କହୁଛନ୍ତି ଯେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଯେକୌଣସି ସମୟରେ ଉପନିର୍ବାଚନ ହେବ, ଆମେ ଅଧିକରୁ ଅଧିକ ଭୋଟ ଜିତିବା, ଇଏ କଣ ଭୋଟ ସମ୍ପର୍କରେ ଆଲୋଚନା କରିବାର ପ୍ଲାଟଫର୍ମ ଗୋଟେ ସମୟ ଜାଗା?
ଏହା ତ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଯେ ଏଭଳି ଏକ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ଦୃଢ଼ ନେତା ହେଇ ଏଭଳି ଶୋକ ସଭାରେ ଏଭଳି କହିବା ଅତ୍ୟନ୍ତ ନିନ୍ଦନୀୟ। ଏହା ତାଙ୍କ ପରିବାରର ସମ୍ବେଦନଶୀଳ ସମୟରେ ତାଙ୍କ ସାଙ୍ଗରେ ଛିଡ଼ା ହେଇ କେମିତି ତାଙ୍କୁ ସମ୍ବେଦନ ଦେବା, ସେଇଟା ବୋଧେ ମନ୍ତ୍ରୀ ମହୋଦୟଙ୍କୁ ଜଣା ନଥିଲା। ସିଏ ତାଙ୍କର କୌଣସି ମନୁଷ୍ୟତା ନାହିଁ। ଇଲେକ୍ସନ ହବ, ନିର୍ବାଚନ ହବ ନିଶ୍ଚୟ, ରାଜନୈତିକ ପ୍ରକ୍ରିୟାରେ ସେ ଆସିବ, ସେ ସମୟ ବି ଆସିବ, ସେଠି ଭାଷଣ ବି ହବ, ଆଉ ଲୋକ ଯାହାକୁ ଭୋଟ ଦେବେ ସିଏ ହିଁ ଜିତିବ। କିନ୍ତୁ ଗୋଟେ ଶୋକ ସଭାରେ ଏଭଳି କହିବା ବିଲକୁଲ ଗ୍ରହଣୀୟ ନୁହେଁ।
ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି, ଯୋଉ ଦଳ ହୁଅନ୍ତୁ ନା କାହିଁ ବା ବ୍ୟକ୍ତି ବିଶେଷ ହୁଅନ୍ତୁ ବା ରାଜନୈତିକ।
ସେ ତ ମନୁଷ୍ୟ ଭିତରେ ନା, ଯୋଉ ଦଳ ହୁଅନ୍ତୁ, ମନୁଷ୍ୟ ସମାଜରେ ନା, ସମାଜ ପାଇଁ ଏଇଟା ଗୋଟେ କଳଙ୍କିତ ଦିନ, ଏଭଳି ମନ୍ତବ୍ୟ କଳଙ୍କିତ।
ଆଉ ଗୋଟେ କଥା କୁହନ୍ତୁ, ଏଇ ଯୋଉ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ 9 ଦିନ ହେଇସାରିଲାଣି, କିନ୍ତୁ କୌଣସି ଖିଅ ପାଉନି। ଯଦିଓ ତଦନ୍ତ ବିଭିନ୍ନ ଦିଗରୁ କରୁଛି, କିନ୍ତୁ କେଉଁ ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ ହେଇଛି ବା ମୋଟିଭ ଅଫ କ୍ରାଇମ ତା ଏପର୍ଯ୍ୟନ୍ତ ଜଣାପଡୁନି। ଆପଣ କଣ ଭାବୁଛନ୍ତି? ଆପଣଙ୍କ ବିଚାରରେ ନବ ଦାସଙ୍କର ରାଜନୈତିକ ଜୀବନ ଆପଣ ଦେଖିଛନ୍ତି, ଯେତେବେଳେ ମନ୍ତ୍ରୀ ବିଧାୟକ ହେଲେ ଏବଂ ତା ପୂର୍ବ ଅବସ୍ଥା ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଘଟଣାକ୍ରମ, ଯେଉଁଭଳି ଘଟଣାକ୍ରମରେ ତାଙ୍କର ହତ୍ୟା କରାଗଲା, that two ଡ୍ୟୁଟିରେ ଥିବା ଜଣେ ପୋଲିସ କର୍ମଚାରୀ, ସେ ତାଙ୍କୁ ସର୍ବସମ୍ମୁଖରେ ଗୁଳି କଲେ। ଏକଥା କ୍ରାଇମବ୍ରାଞ୍ଚ କହୁଛି ଯେ ଗୋପାଳ ହିଁ ହତ୍ୟା କରିଛନ୍ତି। ତ ଏହା ପଛରେ ଆପଣ କଣ ଲାଗୁଛି? ଗୋପାଳଙ୍କୁ ବ୍ୟବହାର କରାଯାଇଛି ନା ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବା ପଲିଟିକାଲ କନ୍ସପିରେସି ଅଛି ନା ବ୍ୟାବସାୟିକ ଶତ୍ରୁତା ଅଛି ନା କଣ ହେଇପାରେ?
ଆଜ୍ଞା ଦେଖନ୍ତୁ, ସେଇ ଜିନିଷଟା ମୁଁ କହୁଥିଲି, ଆପଣ ମଝିରେ ଇଏ ଅଲଗା କଥା ପଚାରିଲେ ଯେ ଯେହେତୁ ମନ୍ତ୍ରୀଙ୍କୁ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ ପୋଲିସ ବିଭାଗର ମୁଖ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ, ଗୋଟିଏ ଘରେ ଯଦି ବାପା ମାଙ୍କ ସାମ୍ନାରେ ଦି ଭାଇ ଝଗଡ଼ା କରିବେ, କାହାର ଦୋଷ କେହି ବାହାରକୁ କହିବେ ନାହିଁ, ବାପା ମା କେବେ ପଦାର୍ପଣ କରିବେ ନାହିଁ। ଆଜି ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଛି। ତେଣୁ କୌଣସି ଜିନିଷ ବାହାରିବାର ସମ୍ଭାବନା ନାହିଁ। ମୁଁ ଏଣୁକରି ସିବିଆଇ ତଦନ୍ତ ଦାବି କରିବି ଯେ ଏହା ଉପରେ ସିବିଆଇ ତଦନ୍ତ କରାଯାଉ ଏବଂ ପୂର୍ଣ୍ଣ ମାତ୍ରାରେ ଏହାର ରହସ୍ୟ ଉନ୍ମୋଚନ କରି ରାଜ୍ୟବାସୀଙ୍କୁ ଜଣାଯାଉ।
ସମସ୍ତେ ଅପେକ୍ଷା କରୁଛନ୍ତି ଏଇ ରାଜ୍ୟର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ କେବେ ତଦନ୍ତକାରୀ ସଂସ୍ଥା ଏଇ ରହସ୍ୟ ଉପରୁ ପର୍ଦ୍ଦା ହଟେଇବେ ଏବଂ ହତ୍ୟାକାଣ୍ଡ ଘଟଣା ପଛରେ କ'ଣ ରହିଛି କାରଣ ତାହା ଜଣାପଡ଼ିବ। କ୍ୟାମେରା ପର୍ସନ ରଞ୍ଜନ ସହ ସଞ୍ଜୟ କୁମାର ଜେନା, ଓଟିଭି।